Welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ଅଭ୍ୟାସ କାର୍ଯ୍ୟ 4.2 କରିବା। ଦେଖ, ମୁଁ ଯେଉଁ 4.2ର ପୂର୍ବ ପାଠ ପଢ଼େଇଥିଲି, ପୂର୍ବ ଭିଡ଼ିଓ ତମର ପଠେଇଛି, ତା ଦେହରୁ ମୁଁ କିଛିଟା ପଏଣ୍ଟ ତମକୁ କହିଦେଉଛି, ଯାହାକି ଆମର 4.2 କଲାବେଳେ ଆମକୁ ସହଜ ହେବ। ବୁଝିହେଲା ତ? ପ୍ରଥମେ ମୁଁ କହିବି ସମୃଦ୍ଧି ନିୟମ କାହାକୁ କୁହାଯାଏ, ଯୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ କାହାକୁ କୁହାଯାଏ। ଯେତେବେଳେ ଦୁଇଟା ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଗୋଟେ ସ୍ୱାଭାବିକ ସଂଖ୍ୟା ହବ, ତ ସେତେବେଳେ କ'ଣ ହେବ? ସେ ଯୋଗ ପ୍ରକ୍ରିୟାରେ ତାକୁ ସମୃଦ୍ଧି ନିୟମ କୁହାଯାଏ। ସପୋଜ ଆମେ 3ର ଗୋଟେ ସ୍ୱାଭାବିକ ସଂଖ୍ୟା, 4 ଗୋଟେ ସ୍ୱାଭାବିକ ସଂଖ୍ୟା, ତାର ଯୋଗଫଳ କେତେ? 7। ସେଟା ତ ଗୋଟେ ସ୍ୱାଭାବିକ ସଂଖ୍ୟା ନା ନାହିଁ? ତ ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ସମୃଦ୍ଧି ନିୟମ କୁହାଯାଏ। ତ ତାପରେ ପଢିବା କ୍ରମ ବିନିମୟ ନିୟମ କାହାକୁ କୁହାଯାଏ। ଦିଟା ସ୍ୱାଭାବିକ ସଂଖ୍ୟାର ଆମେ କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ଯଦି ସମାନ ରହେ, ଏହାକୁ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କୁହାଯାଏ। ଦେଖ, ଧର 3 ଯୁକ୍ତ 4 ଆମେ ଜାଣିଲେ 7। 3 ଯୁକ୍ତ 4କୁ ମିଶାଇଲେ ସେଇ 7, 4 ଯୁକ୍ତ 3କୁ ମିଶାଇଲେ ବି ସେଇ 7। ୟାର ଯୋଗଫଳ ସମାନ ରହୁଛି ନା ନାହିଁ? ତ ଏହାକୁ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କୁହାଯାଏ। ବୁଝିହେଲା ତ? ସହଯୋଗୀ ନିୟମ କାହାକୁ କୁହାଯାଏ ନା ତିନୋଟି, ଏଠି ଦେଲେ ଦୁଇଟି, ଏଟା ହେଲା ତିନୋଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ଯଦି ସମାନ ରହେ, ଏହାକୁ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ କୁହାଯାଏ। ସପୋଜ ମୁଁ ଏଥିରେ 2 ଆଡ୍ କଲି। ଦେଖ, 3 ଯୁକ୍ତ 4 ଯୁକ୍ତ 2। ମୁଁ କଣ କଲି ନା ପ୍ରଥମ ଦ୍ୱିତୀୟ ସଂଖ୍ୟାକୁ ବ୍ରାକେଟରେ ମାରିଲି। 3 ଯୁକ୍ତ 4 କେତେ? 7। 7 ଯୁକ୍ତ 2 ସମାନ 9 କଲି। ବୁଝିହେଲା ତ? ଆକୁ କେମିତି କରିବି ନା 3 ଯୁକ୍ତ 4 ଯୁକ୍ତ 2, 4 2କୁ ମୁଁ ବ୍ରାକେଟରେ ଦେଲି। ବୁଝିହେଲା ତ? 3 ଯୁକ୍ତ 4 ଯୁକ୍ତ 2 କେତେ? 6। 6 3 ବି ସେଇ 9। ଆମର ଉତ୍ତର ସେମ୍ ବାହାରିଲା ନା ନାହିଁ? 9 ବାହାରିଲା ନା ନାହିଁ? ତ ଏ ପ୍ରକ୍ରିୟାକୁ ଆମ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ କୁହାଯାଏ। ବୁଝିହେଲା? ଆଉ ତିନିଟା ପଏଣ୍ଟ ମୁଁ କହୁଛି, ଶୁଣ। ବିୟୋଗ କ୍ଷେତ୍ରରେ କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ ପ୍ରଯୁକ୍ତ ନୁହଁ। ସ୍ୱାଭାବିକ ସଂଖ୍ୟା ପରିସର ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଇପାରିବ ନାହିଁ। ଆମେ 10ରୁ 8 ଫେଡ଼ି ପାରିବା, କେତେ ହେବ? 2। କିନ୍ତୁ 8ରୁ 10 ଫେଡ଼ି ପାରିବା ନାହିଁ ସ୍ୱାଭାବିକ ସଂଖ୍ୟାରେ। ବୁଝିହେଲା ତ? ସମାନ ନୁହେଁକୁ ଆମେ not equals to କୁହାଯାଏ। ବୁଝିହେଲା? ଷ୍ଟାର୍ଟ କରିବା ଅଭ୍ୟାସ କାର୍ଯ୍ୟ 4.2। ଦେଖ, 1 ନମ୍ବରରେ କ'ଣ ଦେଲା? ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। ଆମେ ଯୋଉ ସହଯୋଗୀ ନିୟମ ହେଲେ ଦିଟା ଉପାୟ କଲେ, ପ୍ରଥମେ ଏ ଦିଟାକୁ ମିଶେଇକି ତାପରେ ଏଇଟା ସହ ମିଶେଇଲେ, ତାପରେ ଏଇଟାରେ କ'ଣ କଲେ? ଏ ଦିଟାକୁ ମିଶେଇକି ଏଇଟା ସହ ମିଶେଇଲେ। ତ ସେ ସେଇଆ ଦେଲା, 12 ଆଉ 9କୁ ମିଶେଇକି ତା ସହିତ 8ରେ ମିଶେଇଲେ। ଏଠି ହେଲା କ'ଣ କଲେ ନା 12କୁ ରଖିକି 9 8କୁ ମିଶେଇକି ତା ସହିତ କଲେ। ତାକୁ ଆସ ଆମେ ସଲ୍ଭ କରିବା। ଏଠି ତ ସବୁ କରିଦେଇଛି, ଖାଲି ଆମେ ଫିଲ୍ଅପ୍ କରିବା। ଦେଖ, ମୁଁ ଏଠି ଖାତାରେ ଲେଖିଦେଇଛି। ତ ଏଠି 12 ଯୁକ୍ତ 9 କେତେ ଆମର? 21। ତ ଲେଖିବା ଏଠି 21, ଏଠି 8 ରହିବ। ତ 21 8 କେତେ? 29। ଏଠି ଦେଖ, ଏ 12 ରହିବ, 9 8 କେତେ? 17। ତ 12 17 ହେଲା 29। ବୁଝିଗଲା? ଏହାର ଉତ୍ତର କ'ଣ ବାହାରିଲା? ସେଇ ସେମ୍ ବାହାରିଲା। ତ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ? ସେ କହିଲା ସ୍ୱାଭାବିକ ସଂଖ୍ୟା ଅନ୍ତର୍ଭୁକ୍ତ, ଯେତେକ ସ୍ୱାଭାବିକ ସଂଖ୍ୟା ଅଛନ୍ତି, ସେତେ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ। ମନେକର ମୁଁ ଗୋଟେ ସଂଖ୍ୟା ନେଲି 4, 4 ନେଲି, ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ପୂର୍ବବର୍ତ୍ତୀ ସଂଖ୍ୟା କିଏ ନା 3। ତ ସେ ତାଠୁ କେତେ ଅଧିକ? 4ରୁ 3 କେତେ ଅଧିକ? 1 ଅଧିକ। ତ ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ ନା 1। ତ ଲେଖିବ ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ 1 ଅଧିକ। ବୁଝିହେଲା ତ? ଖ ନମ୍ବର ଦେଖ, ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟା କେଉଁଠି? ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟା ହେଉଛି 1। ବୁଝିହେଲା? ସବୁଠୁ ବଡ଼ ସ୍ୱାଭାବିକ ସଂଖ୍ୟା କିଏ କହିପାରିବ କି? ବଡ଼ ସ୍ୱାଭାବିକ ସଂଖ୍ୟା କହିହେବ ନାହିଁ। କାହିଁକି? କାରଣ ଆମେ ଯେତେ ଗୋଟେ ବଡ଼ ସଂଖ୍ୟାଟେ ନେବା, ତାର 1 ମିଶେଇଲେ ତା ସହିତ ତାର ପରବର୍ତ୍ତୀ ସଂଖ୍ୟାଟି ହେବ। ତ କ'ଣ ଲେଖିବା ଆମେ? ଏହା କହିହେବ ନାହିଁ, କାରଣ ଯେଉଁ ସଂଖ୍ୟାଟିକୁ ଆମେ ନେବା, ଆମେ 1 ମିଶେଇଲେ ତା ପରବର୍ତ୍ତୀ ସଂଖ୍ୟାଟିକୁ ପାଇପାରିବା। ବୁଝିହେଲା ଭଲସେ ତ? ଦେଖ, ଘ ନମ୍ବର କ'ଣ ଦେଲା? ଖୁବ୍ ବଡ଼ ସଂଖ୍ୟାଟିଏ ଭାବ, ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟାଠାରୁ କେତେ ବଡ଼? ଧର ମୁଁ ଗୋଟେ ସଂଖ୍ୟା ଭାବିଲି, 1 ଲକ୍ଷ ଭାବିଲି, ମନେକର 1 ଲକ୍ଷ ଭାବିଲି। ବୁଝିହେଲା? 1 ଲକ୍ଷ ଭାବିଲି। ତାପରେ ସେ କହିଲା ଯେ ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟା ଠାରୁ କେତେ ବଡ଼? ତା ପରବର୍ତ୍ତୀ ସଂଖ୍ୟା କେତେ ନା ଆମେ ଜାଣିଛେ ତା ପରବର୍ତ୍ତୀ ସଂଖ୍ୟା ତାଠୁ 1 ଅଧିକ, ମାନେ 1 ଲକ୍ଷ 1। 1 ଲକ୍ଷ 1 ତାଠୁ କେତେ ବଡ଼? 1 ଲକ୍ଷ 1ରୁ 1 ଲକ୍ଷ ଗଲେ କେତେ? ସେଇ 1। ତ ପରବର୍ତ୍ତୀ ସଂଖ୍ୟା ଠାରୁ 1 ଅଧିକ।
ବୁଝିହେଲା ଭଲସେ? 3 ନମ୍ବର ଦେଲା 536 ଯୁକ୍ତ 718 ଯୁକ୍ତ 464ର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। କ୍ରମ ବିନିମୟ ଓ ସହଯୋଗୀ ନିୟମ ପ୍ରୟୋଗ କର, ଯେପରି ଯୋଗ କ୍ରିୟାଟି ସହଜ ହେବ। ସେ କହିଲା ଯେ ଏଇ କ୍ରମ ବିନିମୟ ଆଉ ସହଯୋଗୀ ନିୟମ ପ୍ରୟୋଗ କରିକି ତମେ ଯୋଗ କ୍ରିୟାଟାକୁ ସହଜ କିପରି ହେବ ତାକୁ ଦେଖ। ତ ଚାଲ ଆମେ ଖାତାରେ କରିବା ସେକୁ। ତ ଆମେ ପ୍ରଥମେ ଦେଖିବା କାହା ସହିତ କିଏ ଯୋଗ କଲେ ଅତି ସହଜରେ ହେଉଛି। ତମେ ସବୁବେଳେ ମନେ ରଖ, ଆମେ ଯୋଡ଼ା ମନେ ରଖିବ, ମିଶାଣ କଲାବେଳେ ଯୋଡ଼ା ମନେ ରଖିବ। ସପୋଜ 2 8କୁ ମିଶାଇଲେ ଯେମିତି 10 ହେଉଛି, 3 7କୁ ମିଶାଇଲେ ଯେମିତିକା 10 ହବ, 6 4କୁ ମିଶାଇଲେ ଯେମିତି 10 ହବ, 5 5କୁ ମିଶାଇଲେ ଯେମିତି 10 ହବ। ଏମିତିକା ତମେ ମନେ ରଖିବ ଯୋଡ଼ା, ଆକୁ କହନ୍ତି ଯୋଡ଼ା ଶବ୍ଦ। ବୁଝିହେଲା? ତ ସେମିତି ଏଠି କିଏ କିଏ ଅଛନ୍ତି ଯାହାକୁ ଯୋଗ କଲେ ଆମର 10 ହବ? ଦେଖ, 536, 464, ଆର ଏକ ଘରେ କିଏ ଅଛନ୍ତି? 6 4। ତ ଆମେ ଏ ସଂଖ୍ୟାଟାକୁ ଯଦି ଏଥିରେ ମିଶେଇବା ତ ଆମର ଏଠି ଏକ ଘରେ 0 ହବ, ଯାହାକି ଆମକୁ ମିଶେଇଲା ବେଳକୁ ସହଜ ହବ। ତ ଦେଖ ଆମେ କଣ କରିବା। ଆମକୁ ଦେଇଛି ଯେ କ୍ରମ ବିନିମୟ ଆଉ ସହଯୋଗୀ ନିୟମ ବ୍ୟବହାର କରି କରିବାକୁ। ଯଦି ଦେଇନଥାନ୍ତେ ତ ଆମେ ଅଲଗା ଉପାୟରେ କରିଥାନ୍ତେ। ତ ଆମେ କଣ କରିବା? ଲେଖିବା ଏଠି 536, ଏଠି ବ୍ରାକେଟ ଦେବା। ବୁଝିଲା? ଲେଖିବା 718 ଯୁକ୍ତ 464। ବୁଝିହେଲା? ଆମେ ଏମିତି ବ୍ରାକେଟ ଦେଇଦେବା। ତ ତାପରେ କଣ କରିବା ନା ଆମେ ଏଠି କ୍ରମ ବିନିମୟ ନିୟମ ପାଳନ କରିବା। ଆମେ କଣ ଜାଣିଛେ କ୍ରମ ବିନିମୟ ପାଳନ ନା ଦିଟା ସଂଖ୍ୟା ଯଦି ଦେଇଥିବ, ତା ଯୋଗ କରିବାକୁ ଦେଇଥିବ, ଯଦି ତାର ଏଇ ସ୍ଥାନ ବଦଳାଇବା ତ ସେଟା କଣ କୁହନ୍ତି? କ୍ରମ ବିନିମୟ ନିୟମ। ସ୍ଥାନ ବଦଳାଇବା, ଲେଖିବା 536 ଯୁକ୍ତ 718କୁ ଏପଟକୁ ଆଣିବା, 464କୁ ଏପଟକୁ ଆଣିବା। ଲେଖିବା 464 ଯୁକ୍ତ 718। ତ କଣ କରିବା ତାପରେ ନା ବ୍ରାକେଟ ଉଠେଇକି ଏ ଦିଟା ବ୍ରାକେଟ ଦେବା। କଣ କରିବା ନା 536 ଏଠି ବ୍ରାକେଟ ଦେଲେ, 464 ଏଠି ବ୍ରାକେଟ ଦେଇକି ଏଠି ଲେଖିଲେ 718। ଏଇଟା କଣ ହେଲା? ଏଠି ଆମର ଥିଲା, ଏଇଟା ଆମର କ୍ରମ ବିନିମୟ ନିୟମ। ଆର ଆମେ ଏଠି ଦ୍ୱିତୀୟ ସଂଖ୍ୟା ଆଉ ତୃତୀୟ ସଂଖ୍ୟାକୁ ଯୋଗ କରିଥିଲେ, ଏଠି ଆମେ ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟାକୁ ଯୋଗ କରିକି ତାପରେ ତୃତୀୟ ସଂଖ୍ୟା ସହ ଯୋଗ କରିବା। ତ ଏଇଟା କୋଉ ନିୟମ ହେଲା? ସହଯୋଗ ନିୟମ। କାରଣ ଆମେ କ୍ରମ ବଦଳାଇଲେ, ଏଠି ଦ୍ୱିତୀୟ ତୃତୀୟକୁ ଯୋଗ କରିଥିଲେ, ଏଠି ପ୍ରଥମ ଦ୍ୱିତୀୟକୁ ଆଗ ଯୋଗ କଲେ। ତ ହେଇଗଲା ଆମର ଏଠି ହେଲା କ୍ରମ ବିନିମୟ, ଏଠି ହେଲା ଏ ଦିଟା ହେଲା କ୍ରମ ବିନିମୟ ଆଉ ଏଇଟା ହେଲା ସହଯୋଗୀ ନିୟମ ପାଳନ କରିଦେଲେ। ତାପରେ ମିଶେଇବା। 6 4 10, 0 ରଖିନେଲା 1, 6 3 9 1 10, 0 ରଖିନେଲା 1, 5 4 9 1 10, ହେଇଗଲା 1000। ଦେଖ, ଆମର ଏକ ଏମିତି ସଂଖ୍ୟା ବାହାରିଲା ଯେ ଆମେ ଯୋଗ କରିବାକୁ ପୁରା ସହଜ ହେଲା। ଲେଖିବା ଏଠି 718, 1000କୁ 718ରେ ମିଶେଇଲେ ଆମର 1718 ହବ। ବୁଝିହେଲା? କେତେ ସହଜରେ ବାହାରିଗଲା ଦେଖିଲ? ଯଦି ଆମକୁ ସେ ଦେଇନଥାନ୍ତା କ୍ରମ ବିନିମୟ ନିୟମ କି ସହଯୋଗୀ ନିୟମ ପାଳନ କର ବୋଲି, ଆମେ କଣ କରିଥାନ୍ତେ ନା ଆକୁ ଏପଟକୁ ଡାଇରେକ୍ଟ କରିକି କରିପାରିଥାନ୍ତେ। ବୁଝିହେଲା? ତ ତାପରେ ଦେଖ ପ୍ରଶ୍ନ କଣ ଦେଲା। 4 ନମ୍ବର ପ୍ରଶ୍ନ ଦେଲା, ନିମ୍ନ ଯୋଗ କାର୍ଯ୍ୟ ଗୁଡ଼ିକୁ ସହଜ ହେବା ଭଳି ସଂଖ୍ୟା ଗୁଡ଼ିକୁ ସଜାଇ ଯୋଗ କର। ଏଠି କହିଲା ଯେ ସେ ଆଉ କ୍ରମ ବିନିମୟ ସହଯୋଗୀ ନିୟମ କିଛି କହିଲାନି, ସହଜ ହେବା ଭଳି ସଂଖ୍ୟାଟିକୁ ଯୋଗ କର। ତ ଲେଖିବା ଆମେ। ପ୍ରଥମ ଦେଲା 417 ଯୁକ୍ତ 384 ଯୁକ୍ତ 583। ତ ଚାଲ କରିବା ଖାତାରେ। ଆମେ ପ୍ରଥମେ ଯୋଡ଼ା ଦେଖିବା କିଏ ଅଛି। ଏକ ଘରେ ଆର 7, ଆର 4, ଆର 3। 7 3କୁ ମିଶେଇଲେ ଆମର 10 ହବ। ତ ଆମେ ଏଇ ସଂଖ୍ୟାକୁ ଏ ସଂଖ୍ୟା ସହ ମିଶେଇବା। ଲେଖିବା 417 ଯୁକ୍ତ 583, ୟାକୁ ଏଠି ବ୍ରାକେଟରେ ଦେଲେ 384 ଲେଖିଲେ। ଏ ଦୁଇଟାକୁ ମିଶେଇବା। 7 3 10, 0 ନେଲେ 1, 8 1 9 1 10, 0 ନେଲେ 1, 4 5 9 1 10 ଯୁକ୍ତ 384। ତ ହେଲା ଆମର 1384। ବୁଝିହେଲା? ତ ତାପର ସଂଖ୍ୟା କଣ ଦେଲା ଦେଇଛି? ଏଇଟା ଗଲା କ, କ ଗଲା, ଏଇଟା ଆସିଲା ଖ। ଖରେ କଣ ଦେଖ ପ୍ରଶ୍ନ ଦେଇଛି 2536 ଯୁକ୍ତ 1205 ଯୁକ୍ତ 7464। ତ ଆମେ ପ୍ରଥମେ ଏକ ଘର ଦେଖିବା। ଆର 6, ଆର 5, ଆର 4। ତ ଆମେ 6 ଆଉ 4କୁ ଯୋଗ କରିବା। ବୁଝିହେଲା? ତ ଏ ସଂଖ୍ୟା ଆଉ ଏ ସଂଖ୍ୟାକୁ ଲେଖିଦେବା ଏଠି ବ୍ରାକେଟ ଦେଇକି 2536 ଯୁକ୍ତ 7464, ବ୍ରାକେଟ ଦିଆହେଲା 1205। ବୁଝିହେଲା? ତାକୁ ଯୋଗ କରିବା। 6 4 10, 0 ନେଲା 1, 6 3 9 1 0 1, 5 4 9 1 10, 0 ନେଲା 1, 7 2 9 1 10, 1 ଅୟୁତ କି 10,000। ବୁଝିହେଲା? ତାପରେ ଯୁକ୍ତ 1205। ତ ଆମର ଉତ୍ତର କେତେ ହେଇଯିବ? 11,205। ବୁଝିହେଲା? ପ୍ରଶ୍ନ ଦେଖ କଣ ଦେଲା। ଆମେ ଦେଖ ଏକ ଘରେ 4, 3, 6 ଅଛି, ତ ଆକୁ ଆ ସହିତ ଯୋଗ କରିବା। ଏମିତି ଯୋଡ଼ା ଶବ୍ଦ ଦେଖିକି ତମେ ସବୁବେଳେ ଯୋଗ କରିବ ଯେ ତମକୁ ସହଜ ହବ। ତ ଆମେ କଣ କରିବା? ଆକୁ ବ୍ରାକେଟ ଦେଲେ, ଏଠି ଲେଖିଲେ। ଏତେ ଷ୍ଟେପ୍ କରିବା ଅପେକ୍ଷା ଏମିତି ଡାଇରେକ୍ଟ ଲେଖିଦେବାଟା ଭଲ।
ସେଠି ଦେଇଥିଲା ବୋଲି ମୁଁ ତମକୁ ବୁଝେଇବା ପାଇଁ କଲି, ତମେ ସେଠି ବି ୟୁଜ୍ କରିବ ସେମିତିକା। 6 4କୁ ମିଶେଇଲେ 10, 0 ନେଲେ 1, 5 4 9 1 10, 0 ନେଲେ 1, 6 3 9 1 10 ହେଲା, ଯୁକ୍ତ 333। ତ ହେଲା କେତେ? 1333। ବୁଝିହେଲା? ତ ଘ ପ୍ରଶ୍ନ କ'ଣ ଦେଲା ନା 2062 ଯୁକ୍ତ 353 ଯୁକ୍ତ 1438 ଯୁକ୍ତ 547। ଆମେ କ'ଣ କରିବା ନା ଆକୁ ଯୋଡ଼ା ଯୋଡ଼ା ମିଶେଇବା। ବୁଝିହେଲା? କାହା ସହିତ କାହା ଯୋଡ଼ା ମ୍ୟାଚ୍ କରୁଛି? 3 ଏଠି ଅଛି, ଏଠି ଅଛି 2, ଏଠି ଅଛି 8, ଏଠି ଅଛି 7। 7କୁ 3 ସହିତ ମିଶିବା, 2କୁ 8 ସହିତ ମିଶିବା। ତ ଆମେ କ'ଣ କରିଦେବା ନା ଯୋଡ଼ା କରିଦେବା। 2062 ଯୁକ୍ତ 1438, ଏଠି ବ୍ରାକେଟରେ ଶେଷ କରିଦେଲେ, ଏଠି ଲେଖିଦେଲେ 353 ଯୁକ୍ତ 547, ଆକୁ ବ୍ରାକେଟ ଶେଷ କରିଦେଲେ। ତାକୁ ମିଶେଇବା। 8 2 10, 0 ନେଲେ 1, 6 3 9 1 10, 0 ନେଲେ 1, 4 1 5, 2 1 3, ଯୁକ୍ତ 7 3 10, 0 ନେଲେ 1, 5 4 9 10, 0 ନେଲେ 1, 5 3 8 1 9 ବାହାରିଗଲା ଆମର। ୟାପରେ ଆକୁ ମିଶାଇଦେବା ସହଜରେ। 0 0 9 5 14, 4 ନେଲେ 1 4। ତ ଉତ୍ତର ବାହାରିଗଲା 4400। ବୁଝିହେଲା? 5 ନମ୍ବରରେ କ'ଣ ଦେଲା? ନିମ୍ନ ବିୟୋଗ କଥା ଗୁଡ଼ିକୁ ଯୋଗ କଥାରେ ଲେଖ। ମୁଁ ଏଠି ଗୋଟେ କଥା କହି ରଖୁଛି, ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଛି, ସବୁ ଯୋଗ କଲାବେଳେ ଆମର ଯୋଉ ଚିହ୍ନର ନିୟମ ଡିସ୍କ୍ରିପସନ ବକ୍ସରେ ବି ଦେଇଦେବି, ତମେ ସବୁ ଚେକ୍ କରିଦେବ। ତମେ ଭାବୁଛି ମୁଁ ସେଇଟାକୁ ତମେ ଭଲସେ ବୁଝିପାରିବ ଏମିତି ପ୍ଲସ୍ ମାଇନସ୍ ଦେଲେ। ବୁଝିହେଲା? ତ ଚାଲ ଆମେ ଟପିକକୁ ଯିବା। ନିମ୍ନ ବିୟୋଗ କଥା ଗୁଡ଼ିକ ଯୋଗ କଥାରେ ଲେଖ। ସେ କହିଲା ଏଇ ଯୋଉ ବିୟୋଗ କଥା ଗୁଡ଼ିକ ଦେଇଛି, ତାକୁ ଯୋଗ କଥାରେ ଲେଖିବ, ତାକୁ ଯୋଗ କରିବ। ବୁଝିହେଲା? ଆମେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? କରେ ଦେଲା 9 minus 5 is equal to 4। ଆକୁ ଯୋଗ କଥାରେ କଲେ କ'ଣ ହବ? ଆମେ ଯଦି 9କୁ ମାଇନସ୍ 5ରେ ପ୍ଲସ୍ କରିବା, ତ ଆମର କେତେ ହବ ନା ଦେଖ, 9 ପ୍ଲସ୍ କଲେ ମାଇନସ୍ 5ରେ ଆମର 4 ରହିଲା। ମୁଁ ଏଠି ତମକୁ ବୁଝେଇବାକୁ ଦେଖାଉଛି, ହେଲା? ତ ଆମେ କ'ଣ କରିବା ନା 9 ପ୍ଲସ୍ ମାଇନସ୍ ମାଇନସ୍ 5 ହେଇଗଲା, ସେ କେତେ ହେଇଯିବ? 4। ବୁଝିହେଲା? ଏଇଟା ଆମର କ'ଣ ହବ? 9କୁ ଯଦି ଆମେ ପ୍ଲସ୍ କରିବା ମାଇନସ୍ 5ରେ, ତ ସେଟା କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ 5 ହେଇଯିବ 4। ବୁଝିହେଲା? ଦେଲା ଖରେ 12 minus 7 is equal to 5। ତମେ ଯଦି ଆକୁ ମାଇନସ୍ 5 କଲେ କେମିତି ହବ? ପ୍ଲସ୍ ମାଇନସ୍ କେତେ ଆମେ ଜାଣିଲେ? ପ୍ଲସ୍ ପ୍ଲସ୍ ମାଇନସ୍ ଚିହ୍ନ ହେଲା ଆମର ମାଇନସ୍। ବୁଝିହେଲା? ତ ଆମର କ'ଣ ହେଲା? ଏଠି ଯଦି ପ୍ଲସ୍ ରଖି ଆଡିସନ୍ କରିବା, ଏଠି କେତେ ହେଇଯିବ? ପୁଣି ସେ ମାଇନସ୍ ହେଇଯିବ। ତ 12ରୁ 7 ଗଲେ 5। ତ ଏଠି କ'ଣ ଲେଖିବା? 12କୁ ମାଇନସ୍ 7 ସହିତ ଯୋଗ କଲେ ଯୋଗଫଳ 5 ହେବ। ବୁଝିହେଲା? ତ ଏଠି ସେମିତି ଦେଖିଦେବ। ଗରେ ଦେଲା 316 minus 285 is equal to 31। ତ ଆକୁ ଆ ସହିତ ଯୋଗ କଲେ, ମାଇନସ୍ ସହିତ ଏତିକି ସହ ଯୋଗ କଲେ ଆମର ଏତିକି ବାହାରୁଛି ନା? ଦେଖିଦେବା। ମାଇନସ୍ ପ୍ଲସ୍ ମାଇନସ୍ ତ ମାଇନସ୍ ହେଇଯିବ। 16ରୁ 285କୁ ବିୟୋଗ କଲେ ଆମର ହବ 6ରୁ 5 ହେଲେ 1, 1 ଯିବନି, 1 10 ହେଲା 11ରୁ 8 ହେଲେ 3। ତ ହେଇଗଲା କେତେ? 31। ତ ଆନ୍ସର ହେଲା 31। 5 ନମ୍ବର ଏଇଆ ଲେଖିବ, 9ରେ ମାଇନସ୍ 5 ଯୋଗ କଲେ ଯୋଗଫଳ 4 ହେବ। ଖରେ ଲେଖିବ, 12ରେ ମାଇନସ୍ 7 ଯୋଗ କଲେ ଯୋଗଫଳ 5 ହେବ। ଗରେ ଲେଖିବ, 316ରେ ମାଇନସ୍ 285 ଯୋଗ କଲେ ଯୋଗଫଳ 31 ହେବ। ବୁଝିହେଲା? ଦେଲା ଗୋଟେ ଗ୍ରାମର ଲୋକ ସଂଖ୍ୟା 1500। ଯଦି ସେହି ଗ୍ରାମର ପୁରୁଷ ସଂଖ୍ୟା 489 ଓ ମହିଳା ସଂଖ୍ୟା 512 ହୁଏ, ତେବେ ପିଲାମାନଙ୍କ ସଂଖ୍ୟା କେତେ? କ'ଣ ଲେଖିବ ନା ଗ୍ରାମର ଲୋକ ସଂଖ୍ୟା 1500, ପୁରୁଷ ଓ ମହିଳା ସଂଖ୍ୟା ସମାନ, ତାକୁ ଯୋଗ କରିକି ଯେତିକି ବାହାରିଲା ଲେଖିଦବ। ଗ୍ରାମର ପିଲା ସଂଖ୍ୟା ସମାନ ଟୋଟାଲରୁ ଆମର ପୁରୁଷ ଆଉ ମହିଳାଙ୍କ ସଂଖ୍ୟା ଫେଡ଼ିଦବ, ଯେତିକି ବାହାରିଲା ଆମର ସେଇଟା ହଉଛି ଗ୍ରାମରେ ପିଲା ସଂଖ୍ୟା। ବୁଝିହେଲା? 7 ନମ୍ବର ଦେଲା, ଶୋଭନ ପାଖରେ 52,718 ଟଙ୍କା ଥିଲା। ସେ କରଜ ସୁଝିଲା 5000 ଟଙ୍କା, 2500 ଟଙ୍କା ଦାମର ଗୋଟେ ସାଇକେଲ କିଣିଲା। ତ ତା ପାଖରେ ବଳକା କେତେ ଟଙ୍କା ରହିଲା? ଶୋଭନ ପାଖରେ ଟଙ୍କା ଥିଲା ସମାନ ଏତିକି, ସେ ଖର୍ଚ୍ଚ କଲା, କରଜ ସୁଝିଲା, ସାଇକେଲ କିଣିଲା, ତ ସେ ଖର୍ଚ୍ଚ କଲା ସମାନ 5000 ଯୁକ୍ତ 2500 ସମାନ 7500, 5700, ସରି, 7500। ତା ପାଖରେ ବଳକା ଟଙ୍କା ରହିଲା ସମାନ 52,718ରୁ 7500 ଫେଡ଼ିଦେବ, ଯେତିକି ପାଇଲା ସେତିକି। ତ ଧାରା ଅନୁସାରେ ଆମେ କେମିତି ଲେଖିବା ନା, ଶୋଭନ ପାଖରେ ଟଙ୍କା ଥିଲା ସମାନ ଏତିକି, ଶୋଭନ ଖର୍ଚ୍ଚ କଲା ସମାନ ଏତିକି ଯୁକ୍ତ ଏତିକି ସମାନ ଏତିକି ଟଙ୍କା, ଶୋଭନ ପାଖରେ ରହିଲା ଏତିକି ଫେଡ଼ଣ ଏତିକି ସମାନ ଏତିକି ଟଙ୍କା। ବୁଝିହେଲା? ଏଠି ଅତଏବ ଉତ୍ତର ଦେଇଦେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। Thank you.